ଦେଖିକି ଦେଖି, ଆରେ ଆରେ ଆରେ।
ତ ବର୍ତ୍ତମାନ ଫାର୍ଷ୍ଟ ମାଛ ଗଲା ଆମ।
ଇଏ ଗଲା ଆଉ ଗୋଟେ।
ଏବେ ବାସ୍ନାଟା ଆସିବ ନା ଆଉ। ଆଜି ଗୋଟେ ବାଗେଇକି ଖିଆଟା ହବ ପୁରା ଦହି ପଖାଳ, ମାଛ ପୋଡ଼ା, ବଡ଼ି ଚୁରା, କଞ୍ଚା ପିଆଜ ଆଉ ବାରି ପଛପଟ ଆମ୍ବ, ଘର ପଛପଟ ଆମ୍ବ। Hello guys, welcome back to new blog. ତ ଆଜିର ବ୍ଲଗ୍ଟା ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, କାରଣ ଏମିତି ଜାଣିଛନ୍ତି ଆପଣ, ବାହାରେ ଲକଡାଉନ୍ ଚାଲିଛି। ଆଉ ଏଇ ଲକଡାଉନରେ ଆମକୁ ଇଚ୍ଛା ହେଲା ଦେଶୀ ଷ୍ଟାଇଲରେ ପଖାଳକୁ ମାଛ ପୋଡ଼ା ଆଉ ବଡ଼ି ଚୁରା ଖାଇବା ପାଇଁ। ତ ସେଥିପାଇଁ ଆମେ ବର୍ତ୍ତମାନ ଆସିଯାଇଛୁ ମୋ ଘର ପଛପଟକୁ। ଆଉ ଆପଣମାନେ ଦେଖିପାରୁଥିବେ ପୁରା ମାହୋଲଟା କେମିତି ଅଛି, ପୁରା ଅଲଗା ପ୍ରକାର ମାହୋଲ ଅଛି।
ସେମିତିରେ ତ ଲକଡାଉନ୍ ଚାଲିଛି, ଗୋଟେ ପୋଡ଼ା ପୋଡ଼ି କରିକି ଭାବିଲୁ ଗୋଟେ ଏକ୍ସପେରିମେଣ୍ଟ କରିବୁ। ଆଉ ତାପରେ ଯେଉଁ ରେଟ୍ରେ ଗରମ ହେଉଛି, ପଖାଳ ଭାତ ନ ଖାଇଲେ ଟିକେ ଶାନ୍ତି ଲାଗିବନି।
ସତ କଥା।
ଆମେ ପୁରା ପୋଡ଼ା ପୋଡ଼ି କରିବା ପାଇଁ ଯାହା କାଠ ବାଟ ଦରକାର, ତାକୁ ଆମେ କଲେକ୍ଟ କରିଦେଇଛୁ। ଆଉ ଆମେ କହିବାକୁ ଗଲେ ଆଜି ଯାଏଁ କେବେ ବି ଚୁଲି ଲଗେଇନେ ନା କ'ଣ?
ହୁଁ ହୁଁ
ଆମେ ଲଗେଇନେ, ଆମ ଦୁଇ ଜଣଙ୍କ ପାଇଁ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଚୁଲି ଲଗେଇବୁ। ଆପଣମାନେ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ
ଚାଲ, ଖୋଳାଖୋଳିଟା ଆରମ୍ଭ କରିବା।
ଚାଲ। ତ ଏବେ ମୁଁ ଅଳ୍ପ ଟିକେ ଖାଲ କରିଦେଇଛି, କାରଣ ଆମର ତ ବେଶୀ କାଠ ପଡ଼ିବନି, ଅଳ୍ପ ଟିକେ କାଠ ପଡ଼ିବ। ଆଉ ତାପରେ ଇଟା ରଖିକି ଗୋଟେ ଜାଲିଟେ ଅଛି, ତାପରେ ଜାଲି ସେଟ୍ କରିକି ଗୋଟେ ଆରେଞ୍ଜମେଣ୍ଟ କରାହେବ। ଆଉ ଖାଲଟା ତ ଠିକ୍ ହେଇଥିଲା, ଟିକେ ସ୍ଲୋପ୍ ଟାଇପ୍ର କରୁଛି ଆତ୍ମଦର୍ଶନ, ଆମକୁ ଟିକେ କାଠଟା ରଖିଲା ବେଳକୁ ଇଜି ହେବ।
ଆଉ ଟିକେ ଇଟାଟା ଉଚ୍ଚା କରିବା, ନହେଲେ ନାହିଁ କ'ଣ ହେବ ନା, ଡାଇରେକ୍ଟ ହିଟ୍ ବାଜିଲେ ମାଛଟା ମାନେ ପୋଡ଼ିବ କ'ଣ, ପୁରା ପୋଡ଼ି ହେଇଯିବ ଏକାଥରେ। ଆଉ ଖାଇଲେ ସେ ପୋଡ଼ା ପୋଡ଼ା ମାଛ ମାନେ ପିତା ପିତା ଲାଗିବ ମାଛଟା। ଆଉ ଟିକେ ଇଟାଟା ଦେଇଦେଲି।
ଇନଡାଇରେକ୍ଟ ହିଟ୍ଟା ବାଜିଲେ ଟିକେ ଭଲ ଲାଗିବ ଆଉ।
ଏତିକି ହାଇଟ୍ ରହିଲେ ଠିକ୍ ହେବ।
ଲାଗିବ ତ?
ହୁଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନ ଲାଗିଲେ ଅଲଗା କିଛି ଗୋଟେ ବ୍ୟବସ୍ଥା କରିବା ଆଉ କ'ଣ।
ତ ବର୍ତ୍ତମାନ ହେଲା କାର୍ଡ଼ବୋର୍ଡ଼ ପ୍ଲାନ୍ ଫେଲ୍। ଏବେ ଆସିଲା ଶୁଖିଲା କାଠି।
ଏଇଟା ଏଇଟା
ଏଇଟା ସକ୍ସେସଫୁଲ୍ ହେଲା। କାହା ଯୋଗୁଁ?
ହେଇନି ହେଇନି, ରହ ଟିକେ ରହିଯା।
କାହା ଯୋଗୁରୁ ଯା।
ରହିଯା ରହିଯା, ଟିକେ ହବ ହବ।
ଲାଗୁନି।
ହବ ଆଉ ହବ ହବ।
ଇଏ ବି ଫେଲ୍। ଆଉ ଥରେ ସ୍ପିରିଟ୍ ଟିକେ ଆଣିକି ପକେଇଥିଲେ ଧଡ଼ କିନି ଧରିଥାନ୍ତା।
ଆମେ ବି ଲାଗିଯିବା ସେଥିରେ।
ମାଛ ପୋଡ଼ା କ'ଣ, ଦର୍ଶନ ରନ୍ଧିରୁ ପୋଡ଼ା ହେଇଯିବ ଏଇଠି। କ'ଣ କରୁଛୁ ଏ? ତ ବର୍ତ୍ତମାନ ଥାର୍ଡ ଆଟେମ୍ପ୍ଟ ବି ଫେଲ୍।
ଦେଖିକି ଦେଖି, ଆରେ ଆରେ ଆରେ।
ମୋର।
ହଁ, ନିଆଁ ଜଳେଇକି, ସରି।
ବାह, ତମେ ନିଆଁ ଲଗା ପର୍ସନ ତାହେଲେ। ରେଡ଼ି। ତ ବର୍ତ୍ତମାନ ଫାର୍ଷ୍ଟ ମାଛ ଗଲା ଆମ।
ଇଏ ଗଲା ଆଉ ଗୋଟେ। ଲାଗିଲା ଲାଗିଲା। ମାଛଟା ଯେଉଁ କାଠରେ ପୋଡ଼ି ହେଉଛି, ଗୋଟେ ସ୍ମୋକି ଫ୍ଲେଭର ଆସ୍ତେ ଆସ୍ତେ ଆସିଲାଣି। ଯେଉଁ ମ୍ୟାରିନେସନ୍ ହେଇଛି, ମାଛ ସହିତ ଗୋଟେ ମିକ୍ସ ହେଇକି ଯେଉଁ ଫ୍ଲେଭରଟା ଆସୁଛି ନା, ଅଲଗା ପ୍ରକାର ଲାଗୁଛି ନାଇଁ?
ବହୁତ ବଢ଼ିଆ ବାସ୍ନା ଆସୁଛି। ମାଛ ବି ପାଖାପାଖି ହେଇ ଆସିଲାଣି।
ଆମେ ଜାଣିକି ଟିକେ ମାନେ ହିଟ୍ଟା ଟିକେ କମ୍ କମ୍ରେ କରୁଛୁ, ଯାହାଫଳରେ କି ବଡ଼ ସାଇଜ୍ର ଟିକେ ମାଛ ଅଛି, ପାଖାପାଖି 500 ଗ୍ରାମ ପାଖାପାଖି ହେବ ଇଚ୍ ମାଛ। ତିନିଟା ମାଛ ଆଣିଥିଲୁ। ଅଳ୍ପ ହିଟ୍ରେ ସିଏ ହେଲେ ତା ଭିତର ଗୁଡ଼ା ବି କଞ୍ଚା ରହିବନି, ସେଥିପାଇଁ ଆମେ ପୁରା ତାକୁ ଅଳ୍ପ ହିଟ୍ରେ କରୁଛୁ, ଟାଇମ୍ ଲାଗୁ ପଛେ, ନହେଲେ ଭଲ ଲାଗିବନି। ଆଗରୁ ଉପରୁ ପୋଡ଼ି ହେଇଯାଇଥିବ, ତାପରେ ଭିତରୁ ଦେଖିଲା ବେଳକୁ କଞ୍ଚା କଞ୍ଚା ଲାଗିବ।
ଆଉ ସମସ୍ତେ ପ୍ରାୟ ପତ୍ର ଲଗେଇକି ପୋଡ଼ନ୍ତି, କିନ୍ତୁ ଆମକୁ ଇଚ୍ଛା ହେଲାନି ପତ୍ର ଲଗେଇକି ପୋଡ଼ା। ଆମକୁ ଡାଇରେକ୍ଟ ଟିକେ ଡାଇରେକ୍ଟ ନିଆଁ ବାଲା ପୋଡ଼ା ବାଲାଟା ଖାଇବାକୁ ଟିକେ ଇଚ୍ଛା ହେଲା, ତ ଏଇଥିପାଇଁ ଡାଇରେକ୍ଟ ଆମେ ନିଆଁରେ ପୋଡ଼ିଲୁ। ଆପଣ ଚାହିଁଲେ ତଳେ କଦଳୀ ପତ୍ର ଦେଇକି ବି ପୋଡ଼ିପାରିବେ।
ଆରେ ଆତ୍ମଦର୍ଶନ, ତମ ବାରିରେ ତ ଗୋଟେ ମସ୍ତ ଆମ୍ବ ଗଛଟେ ଅଛି। ଆଉ ନଙ୍ଗା ଆମ୍ବ ଗୋଟେ ଫଳିଛି, ଆମ୍ବ ଟିକେ ଖାଇବା କି?
ଖାଲିରେ ଆମ୍ବ ଖାଇଲେ ଭଲ ଲାଗିବନି, ପଖାଳ ସହିତ ମାନେ ବାଗିକି ପୁରା ଗୋଟେ ଆମ୍ବ ଛେଚାଟେ ହେଲେ ମସ୍ତ ଲାଗିବ।
ଯେ ଆମ୍ବଟା ତୋଳିବା କେମିତି? ଉପରେ ଯାଇକି ଅଛି।
ଆଙ୍କୁଡ଼ି ତ ନାହିଁ ମୋ ପାଖରେ, ପଥର ମାରିବା କାହା ମୁଣ୍ଡରେ ପଡ଼ିବ, ଆସିକି ଆମ ମୁଣ୍ଡ ଫଟେଇ ଦେବ ଏକାଥରେ।
କା ଘରେ ପଡ଼ିବ ଏଇଠୁ, ମୁଁ କହିବି ଆତ୍ମଦର୍ଶନ ଫୋପାଡ଼ିଛି।
ତ ବର୍ତ୍ତମାନ ରନ୍ଧୀର କ'ଣ କରିବ ନା, ଏଇ ଉପରେ ଯେଉଁ ଆମ୍ବଟା ଅଛି ସେଇଟା ତୋଳିବାକୁ ଚେଷ୍ଟା କରୁଛି ପଥର ମାରି, କାରଣ ଆମକୁ ତ ଆଙ୍କୁଡ଼ି ମିଳିଲାନି। ତ ଦେଖାଯାଉ ତା ନିଶାନାଟା କେତେ ଠିକ୍। ଆମ୍ବ ଛେଚା ପାଇଁ ଏତିକି କରିପାରିବୁନି?
କା ଘରେ ପଡ଼ିବ, ମୋତେ ସେ ପାଟି କରିବ।
ହଁ, ହଉ ଚଳିବ। ଦେଖି, ରେଡ଼ି, 1 2 3, ମାର। ତୁ ଆହୁରି 8ଟା ଆଖି ଲଗଉନୁ। ତ ବର୍ତ୍ତମାନ ରନ୍ଧେଇ କୋଉଠୁ ଗୋଟେ ବାଉଁଶଟେ ଧରିକି ଆସିଛି।
ହାତ ପାଉନି ବେ।
ଏ ବାଉଁଶ ବି ପାଉନି। ଆଉ ଦେଖିବା କ'ଣ ହେଉଛି। ଆଉ ଦେଖିବା, ମାର।
କଣ javelin?
Javelin throw, javelin throw, javelin throw, ବାସ୍ ବାସ୍।
ଜାଭଲିନ୍ ଥ୍ରୋ ମାରି ଆମ୍ବକୁ ନା କଣ?
ବାସ୍।
ରେଡି?
ହଁ।
ହସିବନି ରେ ଭାଇ।
ତୁ ତ ଲକ୍ଷ୍ୟକୁ ମାନିବାକୁ ପଡ଼ିବ।
ମୁଁ ତ ଏବେ ଫେଲ୍ ମାଇଲି। ଇଏ ଯାଇକି କ'ଣ ଟିକେ ଉଖାଡୁଛି, ମୁଁ ଟିକେ ଦେଖିବି କ'ଣ। ଏଇଟା ବଡ଼ ପଥରଟେ ଧରିଲାଣି ତ।
ୟେସ୍। ଇଏ ଭାଇରେ, ପୁରା କ୍ଲୋଜ୍ ଥିଲା।
ଆଉ କ'ଣ କରିବା, ପଡୁନି ଆଉ। କଣ୍ଟ୍ରୋଲ କର ବଡି।
ବାସ୍ ବାସ୍ ବାସ୍।
ଭାଇରେ, ଫାଇନାଲି ଗୋଟେ ପଡ଼ିଲା।
କେତେ କଷ୍ଟ ପରେ, କିନ୍ତୁ ଏଇଟା ପାଚି ଯାଇଛି ବୋଧେ।
ଦେଖି, ଓକେ।
ଆସିଛି।
ଫାଇନାଲି ଏତେ କଷ୍ଟ ପରେ ଗୋଟେ ମିଠା ଆମ୍ବଟେ ଆମେ ପାଇଲୁ। ପୁରା ପାଚି ଯାଇଛି ଆମ୍ବଟା।
ଆଉ ଆମ୍ବ ଛେଚା କ'ଣ ହବ ଏଇଟା ଆଉ? ଛେଚା ହେଇପାରିବନି, ଏମିତି ଖାଇପାରିବା ଆଉ।
ସେମିତି ଖାଇଦବା। ପଖାଳ ପାଇଁ ଯେଉଁ ଫୁଟାଟା ହବ, ସେଥିପାଇଁ ଆତ୍ମଦର୍ଶନ ଭାଇ ପୁରା ସେଫ୍ ହେଇଯାଇଛନ୍ତି ଆଉ ଢାଳୁଛନ୍ତି। ତେଲଟା ଏବେ ଢାଳିଲେ, ତେଲ ଟିକେ ଢଳା ହେଲା।
ଗରମ ହବ।
ଟିକେ ଗରମ ହଉ। ଜିରା ପଡ଼ିଲା। କି ବାସ୍ନା ରେ!
ଏବେ ବାସ୍ନାଟା ଆସିବ ନା ଆଉ। ପଡ଼ିଗଲା।
ପଖାଳ ପରେ ରେଡ଼ି। ତ ଏବେ ଆମେ ଛାତ ଉପରେ ଖାଇବାକୁ ବସିଛୁ ଆଉ ଖାଇବା ପାଇଁ ଭାତ ଆଣି ସାରିଲୁଣି। ଆଉ ତାପରେ ଆମ୍ବଟା ବି ପୁରା କଟା ହେଇକି ରେଡ଼ି ହେଇଗଲାଣି। ଆଉ ଦର୍ଶନ ଭାଇ ଆମର ବଡ଼ି ଚୁରା ଛେଚୁଛନ୍ତି।
ବଡ଼ି ଚୁରା ବି ରେଡ଼ି।
ବଡ଼ି ଚୁରା ରେଡ଼ି।
ଆଉ ଖାଇବା।
ଆଉ ବଡ଼ା ବଡ଼ି କରାଯାଉ, ତାପରେ ଖିଆଟା ହବ।
ଆଜି ଗୋଟେ ବାଗେଇକି ଖିଆଟା ହବ। ପୁରା ଦହି ପଖାଳ, ମାଛ ପୋଡ଼ା, ବଡ଼ି ଚୁରା, କଞ୍ଚା ପିଆଜ ଆଉ ବାରି ବାରି ପଛପଟ ଆମ୍ବ, ଘର ପଛପଟ ଆମ୍ବ।
ଆମ୍ବ।
ବାସ୍ ବାସ୍।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପୁରା ଫାଇନାଲ ଆମ ପାଖରେ ସବୁ ଖାଇ ଆସିକି ପହଞ୍ଚି ଯାଇଛି। ଆରେ, ତୁ କ'ଣ କିରେ, ଗୋଟେ ସକାଳଟାରୁ ଗୋଟେ ଗାମୁଛା ପକେଇକି ବୁଲୁଛୁ କ'ଣ ମୁଁ ଜାଣିପାରୁନି।
ଆବେ, ଝାଳ ହଉଛି, ଜାଣିପାରୁନୁ ଏତେ ଗରମ ହଉଛି।
କୃଷକ ହେଇଯାଇଛୁ ନା? ଆଜି ପୁରା କୃଷକ ପଖାଳ ଖାଉଛୁ।
କୃଷକ ତ ଜୀବନରେ ହେଇପାରିବେନି, କାରଣ ସେମାନେ ଯେତେ କଷ୍ଟ କରୁଛନ୍ତି, ଆମେ ସିରିୟସଲି ମାନେ ଚୁଲି ଲଗଉ ଲଗଉ ଆମ ଅବସ୍ଥା ଖରାପ ହେଇଗଲା।
ନାଇଁ, କରିପାରିବେନି। ଆମେ ଚୁଲି ଲଗଉ
ଆମେ ଭାବିଲୁ କୃଷକମାନେ କେତେ କଷ୍ଟ କରୁଥିବେ।
ଆଉ ତାହେଲେ ଖିଆ ଯାଉ।
ବାସ୍, ଆରମ୍ଭ ହେଲା ତାହେଲେ ଗୋଟେ ଆଉ।
ଆରମ୍ଭ ହଉ।
ସବୁଟା କ'ଣ ଲାଗୁଛି ବେ, ବଢ଼ିଆ ଲାଗୁଛି।
ମାଛ ପୋଡ଼ାଟା ବୋବାଲ ହେଇଛି। ଗୋଟେ ଦିନ ପୂର୍ବରୁ ଯେଉଁ ମ୍ୟାରିନେଟ୍ ହେଇଛି, ତା ଫ୍ଲେସ୍ ଭିତରେ ପୁରା ବଡ଼ ବଢ଼ିଆ ସେ ଆବଜର୍ଭ ହେଇକି ଅଛି। ଆଉ ବାକି ରହିଲା ପୋଡ଼ାଟା, ସେ ପୁରା ପ୍ରପର ପୋଡ଼ି ହେଇଛି ନାଇଁ? ଜମା କଞ୍ଚା ନାହିଁ।
ଯଦି ବେଶୀ ଜଲ୍ଦି ଅଧିକ ଯଦି ହିଟ୍ ଦେଇଥାନ୍ତେ, ମାଛ ପୁରା ପୋଡ଼ି ଯାଇଥାନ୍ତା ଏକାଥରେ। ଯେମିତି ମଝିରେ ହେଲା ଦେଖିଥିବୁ, ମୁଁ ତ କହିଲା ପୋଡ଼ିଗଲା ପୋଡ଼ିଗଲା, ଏଇ ମୁଣ୍ଡ ପାଟଟା ଯୋଉ ପୋଡ଼ିଗଲା। ବେଶୀ ହିଟ୍ ହେଇଗଲେ କ'ଣ ନା ଫ୍ଲେଶଟା ମାନେ ଠିକ୍ ସେ ମାନେ କୁକ୍ ହବନି, ଉପର ପାଟଟା ପୁରା ପୋଡ଼ା ହେଇଯିବ, ଭିତରୁ କଞ୍ଚା ଥିବ।
ଉପରୁ ପୋଡ଼ା ହେଇଯାଇଥିବ, ଭିତରୁ କଞ୍ଚା
ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିଲେ ଠିକ୍ ଠାକ୍ ରହିବ। ଟାଇମ୍ ଟିକେ ଲାଗିବ, ଟାଇମ୍ ଟେକିଂ ଜିନିଷ, କାରଣ मेहनत का फल मीठा होता है ନା କ'ଣ? ଆମ୍ବଟା ଖିଆ ହବ।
ଆମ୍ବ ପାଇଁ ଆମର ଅଧା ଟାଇମ୍ ପଳେଇଛି।
ବୋପା ମା, मेहनत का फल मीठा होता है सुना था, मेहनत का फल खट्टा होता है पहली बार जाना। ସିରିୟସଲି, ମାନେ ଏତେ ଖଟା ଲାଗିଲା ଆମ୍ବଟା।
ମଜା ଲାଗୁଛି, ଟିକେ ଲୁଣ ପକେଇ ଖା।
ଭାଇରେ, ମୁଁ ଭାବିଥିଲି ମିଠା ହେଇଥିବ, ବଟ୍ ସିରିୟସଲି ଆଜି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ହେଲା। ମାନେ ଆମେ ଦୁଇ ଜଣ ତ ବିଲକୁଲ ବି ମାଛ ପୋଡ଼ା ଖାଇନଥିଲୁ କି କେବେ ନିଜେ ବି ପୋଡ଼ିନଥିଲୁ। ଆଉ ସେ ଚୁଲି ବନେଇବାକୁ ଯେଉଁ ଟାଇମ୍ ଗଲା ଭାଇରେ, ଆମେ ଭାବିଲୁ ତ ହେଇପାରିବନି ଆଜି।
ଆକ୍ଚୁଆଲି ଗାଁରେ ରହିଲେ ଏଇସବୁ ଜିନିଷ କରିହୁଏ। ଆମେ ଆକ୍ଚୁଆଲି ପିଲାଦିନ କେବେ ଗାଁରେ ରହିନୁ। ଏଇ ସବୁ ଜିନିଷ ଲକଡାଉନ୍ ହେଲା, ଗୋଟେ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ ହେଉଛି ଆଉ।
ଆଉ ବଡ଼ି ଚୁରାଟା କେମିତି ଲାଗୁଛି କି?
ବଡ଼ି ଚୁରା କ'ଣ କହୁଛୁ?
ଆଉ?
କହିବୁ sun dried deep fried lentil dumplings mashed with ginger, garlic, green chilli and mustard oil.
ଇଏ ଆସିଛି ଆମେରିକାରୁ। ଆଉ ତୁ ବଡ଼ି ଚୁରା ଖାଉ, ଏତେ ସନଡ୍ରାଏଡ୍, ଡିପ୍ ଫ୍ରାଏଡ୍, ଛେନାଗୁଡ଼, ମୁଣ୍ଡ ଗଣ୍ଡି ତୁ କହନି। ତୁ ଖାଇକି ଚୁପଚାପ କହ ବଡ଼ି ଚୁରାଟା କେମିତି ଲାଗିଲା।
ପୁରା ଛେଚିକି ପୁରା ପାଉଡର କରିଦେଇଛି।
କେତେ ସମୟ ଲାଗିଲା
10 ମିନିଟ୍ ଖଣ୍ଡେ ଛେଚିଛି।
ମୋ ହାତ ମାନେ ୱାର୍କଆଉଟ୍ ହେଇଗଲା ମୋ ଆଜି ହାତର କହିବାକୁ ଗଲେ। ଆଉ ମାଛଟା ବି ପୁରା ପ୍ରପରଲି କୁକ୍ ହେଇଛି, ବେଶୀ ଓଭର କୁକ୍ ବି ହେଇନି, ଅଣ୍ଡର କୁକ୍ ବି ନାହିଁ, ମାନେ କଞ୍ଚାଳିଆ ଟୋଟାଲି ଜଣା ପଡ଼ୁନି। ଯେହେତୁ ମ୍ୟାରିନେସନଟା ବାଗେଇକି ହେଇଛି, ବଢ଼ିଆ ଲାଗିଲା ସେଥିପାଇଁ। And all the credit goes to mummy. Mummy ଜାଣିଥିଲେ ଏଇ ମ୍ୟାରିନେସନ୍, କାରଣ ମୁଁ ମ୍ୟାରିନେସନ୍ ବିଷୟରେ କିଛି ଜାଣିନଥିଲି। ମମି ଏଇଟା ମ୍ୟାରିନେଟ୍ କରି ରଖିଥିଲେ।
ଆଉ ପୁରା ସ୍ମୋକି ଫ୍ଲେଭର ଆସୁଛି।
ବଢ଼ିଆ।
ପୁରା ସ୍ମୋକି ଫ୍ଲେଭର ଆସୁଛି।
ଏ ଚୁଲିରେ ରୋଷେଇ କରିବାର ଏଇଟା ଗୋଟେ ଖାସିୟତ ନା, ବାସ୍ନା ପୁରା ଚେଞ୍ଜ କରିଦେବ। ଗ୍ୟାସରେ ପୋଡ଼ି ହେଇଥାନ୍ତା, କିନ୍ତୁ ଗ୍ୟାସରେ ପୋଡ଼ି ହେଇଥିଲେ ଜମା ଜମା ନାହିଁ।
ଏଇ ଫ୍ଲେଭରଟା ଟୋଟାଲି ଆସିନଥାନ୍ତା। ଖରାରେ ପଖାଳ ଖାଇବାର ମଜାଟା ପୁରା ଅଲଗା ନା କଣ?
ପୁରା ଅଲଗା। ଆମେ ବି ସମସ୍ତଙ୍କୁ ରେକମେଣ୍ଡ କରୁଛୁ, ଖରାଦିନେ ପଖାଳ ଖାଆନ୍ତୁ। ଆଉ ଯେହେତୁ ଲକଡାଉନ ଚାଲିଛି, ଘରେ ଏମିତି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରନ୍ତୁ। ଆଉ ଏମିତି ମାନେ ପୁରା ଟିକେ ଆମ ଓଲ୍ଡ ଷ୍ଟାଇଲକୁ ଟିକେ ଏଇ ଟାଇମ୍ରେ ଗୋଟେ ଫେରିଗଲେ ଗୋଟେ ଅଲଗା ପ୍ରକାର ଟାଇମ୍ ମିଳୁଛି ନା, ସବୁ ଜିନିଷ ଏକ୍ସପେରିମେଣ୍ଟ କରିକି ଆପଣ ଘରେ try କରନ୍ତୁ।
ସବୁବେଳେ ତ ସେଇ ମସଲା ମସଲି ଭଜା ଭଜି ଖାଉଛେ।
ଟିକେ ପୋଡ଼ା ପୋଡ଼ି ଟିକେ ଖାଇବା, ଚୁଲି ଟିକେ ଲଗେଇବା।
ବଟ୍ କଷ୍ଟ ତ ବହୁତ ଲାଗିବ, ସତ କଥା, କିନ୍ତୁ ତାପରେ ଯୋଉ ବାସ୍ ସେ ଟେଷ୍ଟଟା ମିଳିବ, ମାନେ ସେ କଷ୍ଟ ଆପଣ ଟୋଟାଲ ଭୁଲି ହିଁ ଯିବେ ଏକାଥରେ।
ଖାଇବାର ଯୋଉ ଆନନ୍ଦଟା, ଏବେ ଆମେ ସେଇଟା ମ୍ୟାରିନେସନଟା ତ ମମି କରିଥିଲେ। କ'ଣ କ'ଣ ପକେଇଥିଲେ ଆକ୍ଚୁଆଲି?
ଆକ୍ଚୁଆଲି ସେ ମ୍ୟାରିନେଟ୍ କଲା, ସେ ଯେତେବେଳେ ମସଲାଟା ବନଉଥିଲେ, ମୁଁ ସର୍ଟଟା ନେଇପାରିନି, କାରଣ ମୁଁ ଜାଣିନଥିଲି ମମି ବନେଇକି ରଖିଦେଇଛନ୍ତି ଅଲରେଡ଼ି। ତ ସେ ଖାଲି ପେଷ୍ଟଟା ଯେତେବେଳେ ବନେଇଥିଲେ, ତ ସେ ପେଷ୍ଟଟା ବନେଇବାକୁ ପଡ଼ିଥିଲା ସୋରିଷ, ଅଦା ରସୁଣ, କଞ୍ଚା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଦହି ଆଉ ଲେମ୍ବୁ। ଏତିକି ପଡ଼ିଥିଲା। ବାଗେଇକି ତାକୁ ପୁରା ପେଷ୍ଟ କରାହେଇଥିଲା। କରାହେଇକି ତାପରେ ହଁ।
ପୁରା 24 ଆୱାର ରହିଲା ଫ୍ରିଜରେ ଆଉ।
24 ଆୱାର ଅଧିକ ରହିଥିବ।
ଦେ, ମାଛ କଣ୍ଟା ଯୋଉ ରେଟ୍ରେ ଅଛି, ଯଦି ମୁଁ ଠିକ୍ ସେ ନ ଖାଇବି ଘରକୁ ତ ଯିବିନି, ଡାଇରେକ୍ଟ ଯିବି ହସ୍ପିଟାଲ, ବୁଝିପାରୁଛୁ ତ?
ତାର ଆଉ ଗୋଟେ ବ୍ଲଗ ଆସିବ ଆଉ, ମାଛ ଖାଉ ଖାଉ ହେଲା ଅପରେସନ।
ଏଇଟା ଥମ୍ବନେଲ୍ ଲଗେଇଦବା କି?
ରଖିଦେଇକି ମାଛ ଖାଉ ଖାଉ ହେଲା ଅପରେସନ। ଜାଣିପାରିବିନି କେତେବେଳେ କୋଉ କଣ୍ଟା କୋଉଠି ଯାଇକି ପଡି ହେଇଯିବ, କେହି କିଛି ମାନେ ସେତେବେଳେ କିଛି ନଥିବ ହାତରେ।
ତୋରାଣୀଟା ପିଆ ହବ ନା ନାଇଁ ଆଜି?
ତୋରାଣୀ ତ ମେନ୍ ଜିନିଷ।
ତ ଏବେ ଆମର ଖାଇବାଟା ପୁରା ଶେଷ, ଏବେ ତୋରାଣୀଟାକୁ ପିଇବା। ରେଡି ତ?
ଚାଲ।
ଚାଲ।
ମୋ ନିଶ ଉପରେ ନିଶ ହେଇଗଲା ବେ।
କଷ ଶାନ୍ତି।
ମସ୍ତ ଲାଗିଲା ଏଇ ଖରାରେ ଆଉ ଦହି ପଖାଳ, ଉଫ୍, ମାନେ ପୁରା ପଖାଳ ଖାଇକି ପୁରା ନିଶା ତ ଆଉ ନା କଣ?
ପଖାଳ ଖାଇ ନିଶା ହେଲା।
ଆଉ ଉଠି ହବନି ଏଇଠି, ମତେ ଲାଗୁଛି ମୁଁ ଏଇଠି ଶୋଇପଡ଼ିବି, ଆଉ ତଳକୁ ଯିବିନି, ଘରକୁ ଯିବିନି, ଆଉ ମୁଁ ଏଇଠି ଶୋଇଲି।
ଭଲ ପବନ ବି ହଉଛି, ଶୋଇପଡ଼ିଆ ଯାଏ ଏଇଠି।
ଆଉ ରନ୍ଧୀର, ଆଜି ପଖାଳ ଖାଇକି ପୁରା ନିଶା ହେଇଗଲା ନାଇଁ? ମାନେ ଏତେ ନିଦ ଲାଗୁଛି ମତେ, ମାନେ ମୁଁ ଯାଇକି ପୁରା ଫ୍ଲାଟ୍, ଆଉ କାହା ସାଙ୍ଗେ କିଛି କଥାବାର୍ତ୍ତା ନାହିଁ, ମୁଁ ଡାଇରେକ୍ଟ ଶୋଇପଡ଼ିବି।
ମୁଁ ବି ଶୋଇବି। ଆମେ ତ ଶୋଇବା ତ ନିହାତି।
ଆଉ ଯେହେତୁ ଲକଡାଉନ୍ ଚାଲିଛି, ତ ବାହାରକୁ ଯାଇକି ଅବଭିୟସଲି ଖାଇବା ହେଇକା ମାନେ ଏମିତି ବାହାରେ ଯାଇ ଖାଇପାରିବୁନି ଆମେ, କାରଣ ଯେହେତୁ ସବୁ ବନ୍ଦ ବାନ୍ଦ ଅଛି। ତ ଏମିତି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ଆଉ ଏକ୍ସପେରିମେଣ୍ଟ ବି ଜାରି ରହିବ ଯେବେ ଯାଏଁ ଲକଡାଉନଟା ଅଛି। ତ ପ୍ଲିଜ୍ ଆମକୁ ବି ସଜେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ ୟା ପର ଭିଡ଼ିଓଟା କ'ଣ କରିବା। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.